ଜନତା ଦଳ ପକ୍ଷରୁ ଆଜି ଏକ ସମ୍ବର୍ଦ୍ଧନା ସଭା ଆଗଲପୁର ବ୍ଲକ ଯୁବ ସଭାପତି ନାରାୟଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଗଲପୁର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ବିମଲ ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା ଓ ବିଜେଡି ଜିଲ୍ଲା ଯୁବ ସଭାପତି ରାଜେନ୍ଦ୍ର ପ୍ରସାଦ ହୋତା ଯୋଗ ଦେଇଥିଲେ। ଦଳ ଆଗାମୀ ଦିନରେ କିଭଳି ସୁଦୃଢ଼ ହୋଇପାରିବ, ସେହି ବିଷୟରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାକୁ ଗୁରୁମନ୍ତ୍ର ଦେଇଥିଲେ।
ଲୋଇସିଂହା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଆଗଲପୁରରେ ଓଡ଼ିଶା ନିର୍ବାଚନ ମଣ୍ଡଳୀ ଆଗଲପୁରର ଯୁବଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି। ତ ଏଥିରେ କେତେ ମାନେ ସନ୍ତୁଷ୍ଟ ଅଛନ୍ତି ଆମର ଯୁବକମାନେ, ତା ଉପରେ କହିବେ।
ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଆପଣଙ୍କର ଆଗଲପୁର ବ୍ଲକରେ ରଖାଯାଇଥିଲା। ଆମେ ଯାହା ଭାବିଥିଲୁ, ଯାହା ଆଶା କରିଥିଲୁ, ତାଠାରୁ ଅଧିକା ମାତ୍ରାରେ ଆମର ସଂଗଠନ ପଦାଧିକାରୀମାନେ ଅଛନ୍। ସମସ୍ତେ ସବୁ ଭାଇମାନେ, ଯୁବକ ଭାଇମାନେ ଏତେ ମାତ୍ରାରେ ଉତ୍ସାହିତ ଅଛନ୍ ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିର୍ବାହ କରିବା ଲାଗି ସେମାନେ ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପବଦ୍ଧ ହେଇକରି ଯାଇଛନ୍ତି।
ଆଜି ଯୁବମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଥିଲା। ଆମର ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କେତେ ଆଶା କରୁଛନ୍ତି ଯୁବମାନଙ୍କ ଆଗାମୀ ଦିନରେ?
ବହୁତ କିଛି ଆଶା କରୁଛୁ। ଯୁବକମାନଙ୍କୁ ନେଇକି, ତାଙ୍କ ନେତୃତ୍ୱରେ ଗୁରୁତ୍ୱ ଦେଇକି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ସଂଗଠନ କରିଛନ୍, ସେଟା ନିଶ୍ଚୟ ଆଗାମୀ ଭବିଷ୍ୟତରେ ହେବା। ଏବଂ ବର୍ତ୍ତମାନ ବି ଆମ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଯୁବମାନଙ୍କ ନେତୃତ୍ୱକୁ ଦେଖିକିରି ଆମକୁ ପୁରା ପୋଜିସନ୍ ପୁରା ଫିଲ୍ ଗୁଡ୍ ଲାଗୁଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଗୋବିନ୍ଦ ଶତପଥୀ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ତଥା ବାବୁ ଫାସଡ଼, ସରପଞ୍ଚ ଦେବକୀ ସାହୁ, ବରିଷ୍ଠ ସଭ୍ୟ ପଞ୍ଚୁ ପ୍ରଧାନ, ରାମଚନ୍ଦ୍ର ମେହେର, ଗୋପାଳ ଭୋଇ, ଗୋବର୍ଦ୍ଧନ ସାହୁ, ବିଜୟ ଦାସ, ଯୁବ ସଭ୍ୟ ପିଣ୍ଟୁ ଯୋଶୀ, ସଂଯୋଗ ସାହୁ, ବୁଦ୍ଧଦେବ ସାହୁ, ନିତ୍ୟାନନ୍ଦ ସାହୁ, ଅନେକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।